ନୂଆପଡ଼ା ଜିଲ୍ଲା ସିନାପାଲି ଗାୟତ୍ରୀ ଶକ୍ତିପୀଠଠାରେ ଗତ 6 ତାରିଖ ଦିନ ସଂକଳ୍ପ ନେଇଥିବା ବେଳେ 7 ତାରିଖଠାରୁ ଆରମ୍ଭ ହୋଇଥିବା ଆଶ୍ୱିନ ନବରାତ୍ର କାର୍ଯ୍ୟକ୍ରମ ଗୁରୁବାର ପୂର୍ଣ୍ଣାହୁତି ମହାସମାରୋହରେ ଉଦ୍‌ଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଅନେକ ଶ୍ରଦ୍ଧାଳୁ 9 ଦିନ ବ୍ୟାପୀ ଅଖଣ୍ଡ ମନସ୍କାମନା ଦୀପ ପ୍ରଜ୍ୱଳନ କରିଥିବା ବେଳେ ପ୍ରତ୍ୟହ ସାମୂହିକ କପ, ଜାଗରଣ, ଆରତୀ, ଭଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଉଦ୍‌ଯାପନୀ ଉତ୍ସବ ଅବସରରେ ନକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ସଂସ୍କାର କାର୍ଯ୍ୟକ୍ରମ ଯଥା ମୁଣ୍ଡନ, ବିଦ୍ୟାରମ୍ଭ, ପୁଂସବନ, କୁମାରୀ ବ୍ରତ ସହ 9 ଜଣ କୁମାରୀ କନ୍ୟାଙ୍କୁ ପୂଜାର ଆୟୋଜିତ ହୋଇଥିଲା। ସିନାପାଲି ଗାୟତ୍ରୀ ପରିବାରର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ଏହି କାର୍ଯ୍ୟକ୍ରମରେ ଟୋଲି ଭାବରେ ତ୍ରିନାଥ ମେହେର, ସନ୍ତୋଷ କୁମାର ନାୟକ, ତରୁଣ କୁମାର ମେହେର, ପ୍ରମୋଦ କୁମାର ଧୀବର ଓ ପୂଜକ ଭାବରେ ଦୟା ମେହେର ଯଜ୍ଞ କାର୍ଯ୍ୟ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ କର୍ତ୍ତା ଭାବରେ ଭୂପେନ୍ଦ୍ର ମେହେର ଓ ଅନ୍ୟ କର୍ତ୍ତା ଭାବରେ ସରୋଜ ମେହେର, ଜୟଦେବ ମେହେର, ପଙ୍କଜ ମେହେର, ରମେଶ ମେହେର, ଅଭିରାମ ମେହେର, ସୁରେଶ ପଟେଲ, ନିଶ୍ଚଳାନନ୍ଦ ମେହେର, ଜଗଦୀଶ ଗର୍ଗ କର୍ତ୍ତା ଭାବରେ କାର୍ଯ୍ୟ ସମ୍ପନ୍ନ କରିଥିବା ବେଳେ ଶଶିଭୂଷଣ ମାଝୀ, ପୂର୍ଣ୍ଣଚନ୍ଦ୍ର ମେହେର, ଲମ୍ବୁଧର ମେହେର, ହୀରାଲାଲ ଅଗ୍ରୱାଲ, ରମେଶ ମେହେର, ମୁକେଶ ଅଗ୍ରୱାଲ, ଶ୍ରୀକାନ୍ତ ମେହେର, ଡମ୍ବରୁଧର ମେହେର ଏବଂ ସିନାପାଲିର ସମସ୍ତ ଯୁବକ ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଗାୟତ୍ରୀ ଶକ୍ତିପୀଠ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଏହି ନବରାତ୍ରି ପୂର୍ଣ୍ଣାହୁତିରେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଖୁସିରେ ରହନ୍ତୁ, ଶାନ୍ତିରେ ରହନ୍ତୁ। ଆଉ ଏ ନବରାତ୍ରିରେ ଆମର 145 ଜଣ ଦୀପ ପ୍ରଜ୍ୱଳନ କରୁଛନ୍ତି ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଏବଂ ମୁଣ୍ଡନ ସଂସ୍କାର, କୁନାବରା ସବୁ ଏସବୁ କାର୍ଯ୍ୟକ୍ରମ ହେଉଛି ଏବଂ ନକୁଣ୍ଡ ଯଜ୍ଞ ଏଠି ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ଦୁଇଟି ନବରାତ୍ରି ବର୍ଷକୁ ପାଳନ କରାଯାଏ, ଚୈତ୍ର ନବରାତ୍ରି, ଆଶ୍ୱିନ ନବରାତ୍ରି। ଆଉ ଆଜି ବର୍ତ୍ତମାନ ଆମେ ଏହି ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ, 9 ଦିନ ପର୍ଯ୍ୟନ୍ତ ସମସ୍ତେ ସାମୂହିକ ପ୍ରାୟ 40 ଜଣ ସଦସ୍ୟ ଆମର ନବରାତ୍ର ଅନୁଷ୍ଠାନରେ ଥିଲେ। ଆଉ ଆଜି ତାଙ୍କର ପୂର୍ଣ୍ଣାହୁତି ହେଉଛି ନବରାତ୍ରିର। ଏହି ନବରାତ୍ରି ଅବସରରେ, ପୂର୍ଣ୍ଣାହୁତି ଅବସରରେ ଆମର କୁନାବରା ସଂସ୍କାର, ଜନ୍ମଦିବସ ସଂସ୍କାର, ପୁଂସବନ ସଂସ୍କାର, ମୁଣ୍ଡନ ସଂସ୍କାର ଆଦି ଆମେ ସମସ୍ତ ସଂସ୍କାର ଗୁଡ଼ାକ କରାଯାଉଛି। ଆଉ ବହୁତ ସମସ୍ତଙ୍କର ମନୋକାମନା ପାଇଁ ଆମେ ଏଠି ଆହୁତି ପ୍ରଦାନ କରୁଛୁ ଏବଂ ନିଜ ନିଜର ମନୋକାମନା ପୂର୍ଣ୍ଣ ପାଇଁ 145 ଜଣ ତାଙ୍କର ଅଖଣ୍ଡ ଦୀପ ପ୍ରଜ୍ୱଳନ ହେଉଛି ଏବଂ ସମସ୍ତଙ୍କର ତଥା ସାରା ବିଶ୍ୱର କଲ୍ୟାଣ ପାଇଁ ଏହି ଯଜ୍ଞର ଆହୁତି ପ୍ରଦାନ କରାଯାଉଛି।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।